ବିଦେଶୀ ଓ ଦେଶୀ ମଦ ବିକ୍ରୀକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଲେ ସ୍ୱୟଂ ସହାୟକ ଗୋଷ୍ଠୀ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଆଳଦା ଛକ ନିକଟରୁ ଏହି ଦୃଶ୍ୟ ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ଛକ ନିକଟରେ ଥିବା ଏକ ଚାଉମିନ ଦୋକାନରେ ଦୀର୍ଘ ଦିନ ଧରି ବେଆଇନ ବିଦେଶୀ ଓ ଦେଶୀ ମଦ ବିକ୍ରି ହେଉଥିଲା, ଯାହାର କୁପ୍ରଭାବ ଅଞ୍ଚଳବାସୀଙ୍କ ଉପରେ ପଡୁଥିଲା। ଏହାକୁ ବିରୋଧ କରି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଆଗକୁ ଆସିଥିଲେ। ମହାସଂଘର ସଭାନେତ୍ରୀ ଶ୍ରୀମତୀ ରଶ୍ମିତା ମହାପାତ୍ର, ସମ୍ପାଦିକା ଶ୍ରୀମତୀ ଅନୁସୟା ପଲେଇ ଏବଂ ଏମ୍ବିକେ ନିରୁପମା ନାୟକଙ୍କ ନେତୃତ୍ୱରେ ଏହି ଅଭିଯାନ ଆରମ୍ଭ ହୋଇଥିଲା। ମହିଳାମାନେ ଦୋକାନରୁ ମଦ ଜବତ କରିବା ସହ ଦୋକାନରୁ ଜିନିଷପତ୍ର ଭଙ୍ଗାରୁଜା କରିଥିଲେ। ଏନେଇ ପୂର୍ବରୁ ମଧ୍ୟ ପ୍ରଶାସନଙ୍କ ନିକଟରେ ବାରମ୍ବାର ଅଭିଯୋଗ କରାଯାଇଥିଲା, କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବାରୁ ବାଧ୍ୟ ହୋଇ ମହିଳାମାନେ ଏହି ପଦକ୍ଷେପ ଉଠାଇଛନ୍ତି।
ତମ ଘରଟା ନୟାଗଡ଼ ନା?
ନା, ସେ କିନ୍ତୁ ଇଏ ଆକ୍ଚୁଆଲି
ଇଏ ମାଲିକ।
କାମ କରୁଛ ସମସ୍ତେ।
ତାକୁ ଯିଏ ଦେଇଛି ଏଠି ସେ ଲୋକ ଆସୁ, ସେ ଡାକୁନି। ତା ଘର ଭିତରୁ ମଦ
ପିଇକି ବାହାରିଲା, ତାଙ୍କୁ କିଏ ଦେଲା? ସେ ଯୋଉ ଦି ଜଣ ଲୋକ ପିଇକି ବାହାରିଲେ, କିଏ ବାହାରିଲା?
ସେ ଅନ୍ୟ ପିଲା ଥିଲେ।
କୋଉ ପିଲା? ତାକୁ ଡାକ।
ସିଏ କୋଉଠି ଗଲା ମୁଁ କେମିତି ଜାଣିବି?
ଏହାସହ ଆଗାମୀ ଦିନରେ ବଜାରରେ ଯେପରି ମଦ ବିକ୍ରି ନହେବ, ସେଥିନେଇ ଲୋକଙ୍କୁ ସଚେତନ କରିବା ସହ ଦୋକାନ ମାଲିକକୁ ଚେତାବନୀ ମଧ୍ୟ ଦେଇଛନ୍ତି।